ସେମିତି କୁହାଯାଉଛି, ପ୍ରଥମ ଥର ପାଇଁ କରୋନା ମ୍ୟାପ୍ରେ ଯୋଡ଼ି ହେଇଛି ସମ୍ବଲପୁର। ଏଠୁ ଜଣେ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ରେଢ଼ାଖୋଲ ସବ୍ ଡିଭିଜନ ଅନ୍ତର୍ଗତ ଲୁହାପଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଜଣେ ଚିହ୍ନଟ ହୋଇଥିବା କୁହାଯାଉଛି ଏବଂ ଇଏ ଯୁବକ ଜଣକ ଗତ 11 ତାରିଖରେ ଅହମ୍ମଦାବାଦରୁ ଫେରିଥିବାର ଟ୍ରାଭେଲ୍ ହିଷ୍ଟ୍ରି ଯାହା କହୁଛି ଏବଂ ଅହମ୍ମଦାବାଦରୁ ସେ ବସ୍ରେ ଫେରିଥିଲେ। ସେ ଆସିଥିବା ଭଡ଼ା ବସ୍ରେ ପ୍ରାୟ 20 ଜଣ ମଧ୍ୟ ଆସିଥିଲେ। ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ନମୁନା ପରୀକ୍ଷା ପରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଆମର ଆଜି ସମ୍ବଲପୁରରେ ଗୋଟେ ପଜିଟିଭ୍ କେସ୍ ବାହାରୁଛି। ସେଇଟା ଅହମ୍ମଦାବାଦରୁ ଆସିଥିଲେ। ସେ 18 ବର୍ଷର ସେ ମେଲ୍ ଅଛନ୍ତି। ଆମେ ତାଙ୍କୁ ଯେବେ 11 ତାରିଖକୁ ସେ ଆସିଥିଲେ, ତାଙ୍କୁ ଆମେ ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଲୁହାପଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ ରଖିଥିଲୁ। ତାପରେ ତାଙ୍କର ଯେତେବେଳେ ସ୍ୱାବ୍ କଲେକ୍ସନ୍ ହେଇକି ତାଙ୍କର ଯାଞ୍ଚ ହେଲା, ସେ ପଜିଟିଭ୍ ବାହାରିଲେ। ତାପରେ ତାଙ୍କର ଯେତେ କ୍ଲୋଜ୍ କଣ୍ଟାକ୍ଟ ଅଛି, ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଆମର ଚାଲିଛି। ଏବେ କଣ୍ଟାକ୍ଟ ଟ୍ରେସିଂ ଅନୁସାରେ ତାଙ୍କର ସ୍ୱାବ୍ କଲେକ୍ସନ୍ ହେବ ଆଉ ଯେମିତି ସରକାରଙ୍କ ଗାଇଡ଼ଲାଇନ୍ ଅଛି, ତାକୁ ପୁରା ଫଲୋ କରାଯିବ।